Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ପ୍ରବେଶିକା ପରୀକ୍ଷା ହେଉଛି, ସେଇ ନିମନ୍ତେ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ଆଜିର ବିଷୟ ହେଉଛି କ'ଣ ନା ଜୀବ ଓ ପରିବେଶ। ଆମର ପ୍ରତିଦିନ ଏଇ ଚ୍ୟାନେଲରେ ଆଦର୍ଶ ବିଦ୍ୟାଳୟ ପାଇଁ ପରୀକ୍ଷା ହେଉଛି ବା କୋଶ୍ଚିନ୍ ଗୁଡ଼ିକ ଅପଲୋଡ଼ ହେଉଛି, ତ ସମସ୍ତେ ଆଟେଣ୍ଟିଭ୍ ରୁହ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିପାରୁଛ? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କହିଲା, ବିଶ୍ୱତାପନର ମୂଳ କାରଣ କ'ଣ? ନା ବିଶ୍ୱତାପନ ମୂଳ କାରଣ, ପ୍ରଥମ କାରଣ ହେଉଛି କ'ଣ ନା ଜଙ୍ଗଲ କ୍ଷୟ। 2 ନମ୍ବର, ଓଡ଼ିଶାର କେଉଁ ଜିଲ୍ଲାରେ ଇସ୍ପାତ, ଆଇରନ୍ ଓ ସିମେଣ୍ଟ କାରଖାନା ଅଛି? ଓଡ଼ିଶାର କେଉଁ ଜିଲ୍ଲାରେ ଇସ୍ପାତ, ଆଇରନ୍ ଓ ସିମେଣ୍ଟ କାରଖାନା ଅଛି? କେଉଁ ଜିଲ୍ଲାରେ ନା ସୁନ୍ଦରଗଡ଼ ଜିଲ୍ଲାରେ। ଆମ ରାଜ୍ୟରେ କେଉଁ ନଦୀରେ, 3 ନମ୍ବର କ'ଣ କହିଲା ନା ଆମ ରାଜ୍ୟରେ କେଉଁ ନଦୀର ଜଳ କାରଖାନା ଦ୍ୱାରା ଅଧିକ ପ୍ରଦୂଷିତ ହେଉଛି? ଆମ ରାଜ୍ୟରେ କେଉଁ ନଦୀର ଜଳ କାରଖାନା ଦ୍ୱାରା ଅଧିକ ପ୍ରଦୂଷିତ ହେଉଛି? ବ୍ରାହ୍ମଣୀ। 4 ନମ୍ବର କୋଶ୍ଚିନ୍, ଆମ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ଆଲୁମିନିୟମ କାରଖାନା ଓ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି? ଆମ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ଆଲୁମିନିୟମ କାରଖାନା ଓ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି? ଅନୁଗୁଳ ଆଉ ଢେଙ୍କାନାଳ। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର। 5 ନମ୍ବର କୋଶ୍ଚିନ୍ ଯିବା। ଯାଜପୁର ଜିଲ୍ଲାରେ କେଉଁ ସବୁ କାରଖାନା ରହିଛି? ଯାଜପୁର ଜିଲ୍ଲାରେ କେଉଁ ସବୁ କାରଖାନା ମାନ ରହିଛି ନା ଇସ୍ପାତ ଆଉ କ୍ରୋମାଇଟ୍। 6 ନମ୍ବର, ଜଙ୍ଗଲ ସଂରକ୍ଷଣ ପାଇଁ ଆମ ରାଜ୍ୟର ବିଦ୍ୟାଳୟରେ କ'ଣ ଗଠନ କରାଯାଇଛି? ଜଙ୍ଗଲ ସଂରକ୍ଷଣ ପାଇଁ ଆମ ରାଜ୍ୟର ବିଦ୍ୟାଳୟରେ କ'ଣ ସବୁ ଗଠନ କରାଯାଇଛି? କ'ଣ ଗଠନ କରାଯାଇଛି ନା ଇକୋ କ୍ଲବ ଗଠନ କରାଯାଇଛି। 7 ନମ୍ବର କୋଶ୍ଚିନ୍, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ ଭାରତ ସରକାର କେବେ କରିଛନ୍ତି? କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ ଭାରତ ସରକାର କେବେ କରିଛନ୍ତି? କେବେ କରିଛନ୍ତି? 1985 ମସିହାରେ। 8 ନମ୍ବର କୋଶ୍ଚିନ୍, କୌଣସି ଶିଳ୍ପ ସ୍ଥାପନ ପୂର୍ବରୁ କେଉଁ ବିଭାଗର ଅନୁମତି ଆବଶ୍ୟକ? କୌଣସି ଶିଳ୍ପ ସ୍ଥାପନ ପୂର୍ବରୁ କେଉଁ ବିଭାଗର ଅନୁମତି ଆବଶ୍ୟକ? କେଉଁ ବିଭାଗର ନା ପରିବେଶ ବିଭାଗର ଅନୁମତି ଆବଶ୍ୟକ। କେଉଁଟି ମୃତ୍ତିକା କ୍ଷୟର କାରଣ ନୁହେଁ? କ'ଣ କହିଲା ଦେଖ, କେଉଁଟି ମୃତ୍ତିକା କ୍ଷୟର କାରଣ ନୁହେଁ? ଜଳସ୍ରୋତ, ବର୍ଷା, ସୂର୍ଯ୍ୟକିରଣ, ଜଙ୍ଗଲ କ୍ଷୟ। କେଉଁଟି କାରଣ ନୁହେଁ? ସୂର୍ଯ୍ୟକିରଣ। ଜଙ୍ଗଲ ଦ୍ୱାରା ବାୟୁମଣ୍ଡଳର କେଉଁ ଗ୍ୟାସ୍ ଦ୍ୱୟର ଅନୁପାତ ଠିକ୍ ରୁହେନି? ଜଙ୍ଗଲ କ୍ଷୟ ଦ୍ୱାରା ବାୟୁମଣ୍ଡଳର କେଉଁ ଗ୍ୟାସ୍ ଦ୍ୱୟର ଅନୁପାତ ଠିକ୍ ରୁହେ ନାହିଁ? କେଉଁ ଗ୍ୟାସ୍ ଦ୍ୱୟର ନା ଉତ୍ତର ହେଇଯିବ କ'ଣ ନା ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ। ଅପସନ୍ ନମ୍ବର ଘଟା ସଠିକ୍ ଆନ୍ସର। 11 ନମ୍ବର କୋଶ୍ଚିନ୍, ପ୍ରାଣୀ ଓ ଉଦ୍ଭିଦର ମୃତ ଶରୀରକୁ କେଉଁମାନେ ଅପଘଟନ କରନ୍ତି? ପ୍ରାଣୀ ଓ ଉଦ୍ଭିଦର ମୃତ ଶରୀରକୁ କେଉଁମାନେ ଅପଘଟନ କରନ୍ତି? କେଉଁମାନେ କରନ୍ତି? ଅଣୁଜୀବମାନେ ଅପଘଟନ କରନ୍ତି। ସୋ 12 ନମ୍ବର କୋଶ୍ଚିନ୍ ଯିବା। ଜଙ୍ଗଲ କଟା ହେଲେ ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ବୃଦ୍ଧି ପାଇବ? ଜଙ୍ଗଲ ଯଦି କଟା ହେଇଯିବ, ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ବୃଦ୍ଧି ପାଇବ? କେଉଁ ଗ୍ୟାସର ନା ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବୃଦ୍ଧି ପାଇବ। 13 ନମ୍ବର କୋଶ୍ଚିନ୍, ପ୍ରତିବର୍ଷ କେଉଁ ସମୟରେ ବନ ମହୋତ୍ସବ ପାଳନ କରାଯାଉଛି? ପ୍ରତିବର୍ଷ କେଉଁ ସମୟରେ ବନ ମହୋତ୍ସବ ପାଳନ କରାଯାଉଛି? କେଉଁ ସମୟରେ? ଉତ୍ତର ହେଉଛି କ'ଣ? ଜୁଲାଇ ମାସ ପ୍ରଥମ ସପ୍ତାହରେ। 14 ନମ୍ବର କୋଶ୍ଚିନ୍ ଯିବା। ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ କେଉଁ ଯୋଜନା କରାଯାଇଛି? ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ କେଉଁ ଯୋଜନା କରାଯାଇଛି? କେଉଁ ଯୋଜନା ନା କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଯୋଜନା। କେଉଁ ଖାଦ୍ୟ ଶୃଙ୍ଖଳଟି ଠିକ୍? କେଉଁ ଖାଦ୍ୟ ଶୃଙ୍ଖଳଟି ଠିକ୍ ଅଟେ? ଘାସକୁ ଛେଳି ଖାଇବ, ଛେଳିକୁ ବାଘ ଖାଇବ, ଏଗୁଡ଼ା ହିଁ ଠିକ୍ ଅଛି। 16 ନମ୍ବର, ଆମ ଦେଶର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ଜଙ୍ଗଲ ଥିଲା? କେତେ ଭାଗ ଜଙ୍ଗଲ ଥିଲା ଆମ ଭୂଭାଗର? 22 ଭାଗ। ବର୍ତ୍ତମାନ ଆମ ଦେଶର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ଜଙ୍ଗଲ ଅଛି? 20 ଭାଗ। 18 ନମ୍ବର କୋଶ୍ଚିନ୍ ଯିବା। ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଗଲେ କ'ଣ ହେବ? ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଗଲେ କ'ଣ ହେବ? କ'ଣ ହେବ ନା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳର ପରିମାଣ କମିଯିବ, ହଁ ନା ନାହିଁ? 19 ନମ୍ବର, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ ଗ୍ରହଣ କରନ୍ତି? ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ ବାୟୁମଣ୍ଡଳକୁ କେଉଁ ଗ୍ୟାସ୍ ଗ୍ରହଣ କରିଥାନ୍ତି? କେଉଁ ଗ୍ୟାସ୍ ଗ୍ରହଣ କରିଥାନ୍ତି? ଅଙ୍ଗାରକାମ୍ଳ। 20 ନମ୍ବର କୋଶ୍ଚିନ୍ କହିଲା, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସ୍ ବାୟୁମଣ୍ଡଳ ତ୍ୟାଗ କରେ? ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସ୍ ବାୟୁମଣ୍ଡଳକୁ ତ୍ୟାଗ କରେ? ଅମ୍ଳଜାନ, ହଁ ନା ନାହିଁ? ଅପସନ୍ ନମ୍ବର କଟା ସଠିକ୍ ଆନ୍ସର। ଯେଉଁ ଯୋଜନା ଦ୍ୱାରା ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଉଛି? କେଉଁ ଯୋଜନା ଦ୍ୱାରା ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଉଛି ନା ଜାତୀୟ ନଦୀ ସଂରକ୍ଷଣ ଯୋଜନା। 22 ନମ୍ବର କୋଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ ବର୍ଷା କରାଇବାରେ ସାହାଯ୍ୟ କରେ? ନିମ୍ନୋକ୍ତ ମଧ୍ୟରୁ କିଏ ବର୍ଷା କରାଇବାରେ ସାହାଯ୍ୟ କରେ? ଜୀବଜନ୍ତୁ, ଜଙ୍ଗଲ, କଳକାରଖାନା ନା ମନ୍ଦିର? କିଏ?
ଜଙ୍ଗଲ। ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର୍। ହରିଣ ସଂଖ୍ୟା କମିଗଲେ କାହା ସଂଖ୍ୟା ବଢ଼ିଯିବ? ହରିଣ ସଂଖ୍ୟା କମିଯିବ, କାହା ସଂଖ୍ୟା ବଢ଼ିଯିବ? ଗଛ ସଂଖ୍ୟା ବଢ଼ିଯିବ। 24 ନମ୍ବର, ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଗଲେ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ କମିଯିବ? ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିବାରେ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ କମିଯିବ? ଅଙ୍ଗାରକାମ୍ଳ ଗ୍ୟାସ୍ କମିଯିବ। ଆମ ଦେଶରେ ଭୂଭାଗର ଶତକଡ଼ା କେତେ ଭାଗ ଜଙ୍ଗଲ ଅଛି? 20 ଭାଗ। ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଗଲେ କ'ଣ ହେବ? ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଗଲେ କ'ଣ ହେବ ନା ବାୟୁମଣ୍ଡଳରୁ ଅମ୍ଳଜାନ ପରିମାଣ ବଢ଼ିଯିବ। ଆରେ ହଁ ନା ନାହିଁ? ସବୁଜ ସଂଖ୍ୟା ବଢ଼ିଗଲେ ଅମ୍ଳଜାନ ମଧ୍ୟ ବଢ଼ିଯିବ। କେଉଁମାନେ ଖାଦ୍ୟ ପ୍ରସ୍ତୁତି କରିପାରନ୍ତି? କେଉଁମାନେ ଖାଦ୍ୟ ପ୍ରସ୍ତୁତି କରିପାରନ୍ତି? ଅପଘଟକ, ସବୁଜ ଉଦ୍ଭିଦ, ସମସ୍ତ ଉଦ୍ଭିଦ ନା ମନୁଷ୍ୟ? କେଉଁଟା? ସବୁଜ ଉଦ୍ଭିଦ। ଗୋଟିଏ ଜଙ୍ଗଲରେ ହରିଣ ସଂଖ୍ୟା କମିଗଲେ, ଗୋଟେ ଜଙ୍ଗଲରେ ଯଦି ହରିଣ ସଂଖ୍ୟା କମିଯିବ ତାହେଲେ କ'ଣ ହେବ? କ'ଣ ହରିଣ ସଂଖ୍ୟା ଗଲେ ନା ଘାସ ଓ ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଯିବ। 29 ନମ୍ବର କ୍ୱେଶ୍ଚିନ୍, ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କି ପରିବର୍ତ୍ତନ ହେବ ନାହିଁ? ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କି ପରିବର୍ତ୍ତନ ହେବ ନାହିଁ? ସମୁଦ୍ରର ଜଳପତନ ହ୍ରାସ ପାଇବ। ନିମ୍ନସ୍ଥ ଜୀବ ମଧ୍ୟରୁ କେଉଁଟି ଅପଘଟକ ଅଟେ? ହରିଣ, ବାଘ, ମନୁଷ୍ୟ, ଅଣୁଜୀବ। କେଉଁଟି? ଅଣୁଜୀବ। ବୁଝିହେଉଛି? ଏତିକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.